ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ଓଡ଼ିଶାର ଭାଇ ଭଉଣୀ ଓ ମାଆମାନଙ୍କୁ ସ୍ୱାଗତ। ଆପଣମାନେ ପାଲାରେ ବାଦିପାଲା ମଞ୍ଚକୁ ଆସି ୟାକୁ ଉତ୍ସାହର ସହିତ ଦେଖି ସମସ୍ତଙ୍କୁ ଉତ୍ସାହ ଦେଉଛନ୍ତି। ଆଶାର ସଞ୍ଚାର ହେଉଛି ଯେ ଏହା ଭଲ ଭାବରେ ଚାଲିବ। ପୁରାଣ କଥା ଏଥିରେ ଆଲୋଚନା ହେବ। ଆଜି ଏଥିରେ ଆମର ଦୁଇ ଜଣ ବିଶିଷ୍ଟ ଗାୟକ ଅଛନ୍ତି, ଯେଉଁମାନେ ବହୁତ ଅଭିଜ୍ଞ। ମୁଁ ଆଶା କରୁଛି ଯେ ସେମାନଙ୍କ ଜରିଆରେ ପାଲା ଆପଣମାନଙ୍କର ମନପୂତ ହେବ। ତେବେ ଏଥିରେ ଆସିଛନ୍ତି ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ଗାୟକ, ବାଗୀଶ।
ସାର୍ ନମସ୍କାର।
ନମସ୍କାର। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଆଉ ଜଣେ ପ୍ରବୀଣ ଗାୟକ ସାରସ ସୁଦର୍ଶନ ମହାପାତ୍ର।
ସାର୍ ନମସ୍କାର।
ନମସ୍କାର। ଏମାନଙ୍କ ସଙ୍ଗେ ବହୁବାର ମୁଁ କାର୍ଯ୍ୟ କରିଛି ପାଲା ପରିଷଦରେ ଏବଂ ୟାଙ୍କୁ ଦେଖିଛି। ତେଣୁ ଏମାନଙ୍କୁ ଦେଖି ମୋର ଆନନ୍ଦ ହେଉଛି। ସ୍ୱାଗତମ। ଆଜିର ବିଷୟବସ୍ତୁ ହେଲା ସୁଭଦ୍ରା ପରିଣୟ, ଅତି ପରିଚିତ। ମୋର ସୌଭାଗ୍ୟକୁ ମୋର ପାଲା ଗାୟକ ବନ୍ଧୁମାନେ ଓଡ଼ିଶାର ସେଇ ପରମ ସୌଭାଗ୍ୟବନ୍ତ, ପରମ ପ୍ରିୟ ଆଉ ମୋର ମଧ୍ୟ ଅତ୍ୟନ୍ତ ପୂଜ୍ୟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟକୁ ଆମର ଗାୟକମାନେ ବହୁବାର ଆପଣମାନଙ୍କ ଆଗରେ ବିଶ୍ଳେଷଣ କରୁଛନ୍ତି। ଅତି ସୁନ୍ଦର, ଅତି ପ୍ରତିଷ୍ଠିତ ମନୋରମ କାବ୍ୟ ହେଲା ବୈଦେଶିକ ବିଳାସ ତଳକୁ ସେ ପରେ ଇଏ ସୁଭଦ୍ରା ପରିଣୟ, ମା ସୁଭଦ୍ରାଙ୍କର ବିବାହ ହେବ, ଏ ବିଷୟ ନେଇକି ଭାରତବର୍ଷରେ ବହୁତ ଘଣ୍ଟା ଚକଟା କାବ୍ୟ ନାଟକ। ତେଣୁ ସେ ସୁଭଦ୍ରା ପରିଣୟକୁ ଆମର ଭାଇମାନେ କରିବେ। କିଭଳି ଭାବରେ କରିବେ, ସୁଭଦ୍ରାଙ୍କ ପରିଣୟ କିଭଳି ହେବ, ଇଏ ସରେ ଉପେନ୍ଦ୍ର ଭଞ୍ଜ ପୁରା କାବ୍ୟଟା ଲେଖିଛନ୍ତି। ଇଏ ବିଭିନ୍ନ କାବ୍ୟରେ ମଧ୍ୟ ସାହାଯ୍ୟ ନେବେ। ତେଣୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ଏହି ସୁଭଦ୍ରା ପରିଣୟକୁ ଆରମ୍ଭ କରିବେ।
ଜୟ ବୋଲ ଭଗବାନ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ଉତ୍କଳ ଭାରତୀ ମହିମାମୟୀ ଶାରଳାଙ୍କ ପ୍ରୀତ୍ୟର୍ଥେ, କେନ୍ଦୁଝରାଧୀଶ୍ୱରୀ ମହାମାୟୀ ତାରିଣୀଙ୍କ ପ୍ରୀତ୍ୟର୍ଥେ, ସମଗ୍ର ବିଶ୍ୱ ଦେବତାମାନଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ଏ ପାଲାର ଉଦ୍ୟୋକ୍ତା ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ମନଭୀଷ୍ଟ ଭଗବାନ ସତ୍ୟନାରାୟଣ ପରିପୂର୍ଣ୍ଣ କରନ୍ତୁ। ଆଜି ଏ ବାଦପାଲାରେ କାର୍ଯ୍ୟକ୍ରମ କରୁଥିବା ଦୁଇ ଜଣ ଗାୟକ ଉଭୟ, ମୁଁ ଏବଂ ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ସୁଦର୍ଶନ ମହାପାତ୍ରଙ୍କ ଦଳର ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରಂ ପ୍ରଚ୍ଛନ୍ଦନ ମଦଗନ୍ଧଲୁବ୍ଧ ମଧୁପಂ ବ୍ୟାଲୋଳଗଣ୍ଡସ୍ଥಂ ଦନ୍ତାଘାତಂ ବିଦାରିତାରି ରୁଧିରୈ ସିନ୍ଦୁରୈ ଶୋଭାକରಂ ବନ୍ଦେ ଷଳସୁତାଂ ସୁତଂ ଗଣପତିଂ ସିଦ୍ଧିପ୍ରଦଂ କାମଦ। କୃଷ୍ଣ ନାମ ବିନେ ଆନେ ରସନାଟି ଗୋ ରସନାଟି, କୃଷ୍ଣ ନାମ ବିନେ ଆନେ ରସନାଟି ଗୋ ରସନାଟି। ଅଟକି ନ ରହି ଅଳସରେ ରଟ ରଟ ଚଳ ବିଳାସରେ। ଆରେ କୃଷ୍ଣ କେଶବ କେ ଶ୍ରୀକଂସ ଆହା କୃଷ୍ଣ କେଶବ କେ ଶ୍ରୀକଂସ ବଲ୍ଲଭୀ ଜନ ବଲ୍ଲଭ ହରେ ଗୋ। ଲେଖିଲେ ଏକ ବର୍ଗ ସମୁଦ୍ଭବମ୍ ଚତୁର୍ବର୍ଗ ଫଳପ୍ରଦମ ଅନୁଲୋମ ବିଲୋମାଭ୍ୟା କୁର୍ବନ୍ତୁ ସର୍ବମଙ୍ଗଳ। ହେ ମୋର ଓଡ଼ିଶାର କୋଟି କୋଟି ପାଲା ଦର୍ଶକ ଦର୍ଶିକା ବନ୍ଧୁମାନେ, ଆପଣମାନଙ୍କର ସାଂସ୍କୃତିକ ପାରମ୍ପରିକତାକୁ ମୁଁ ସର୍ବପ୍ରଥମେ ସମ୍ମାନ ଜ୍ଞାପନ କରୁଛି।
ଆଚ୍ଛା ଆଚ୍ଛା।
ପ୍ରାର୍ଥନା ଚ୍ୟାନେଲ ଏ ଯେଉଁ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି ବାଦପାଲା, ଆନନ୍ଦର କଥା। ଆଜି ମୋ ସହିତ ପ୍ରତିଯୋଗିତା କରୁଛନ୍ତି ଗାୟକ ସାରସ ସୁଦର୍ଶନ ମହାପାତ୍ର। ଆଜିର ବିଷୟବସ୍ତୁ ହେଉଛି ସୁଭଦ୍ରା ପରିଣୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଅନନ୍ୟ କୃତି ସମ୍ପନ୍ନ ଇଏ ସୁଭଦ୍ରା ପରିଣୟ। ଆପଣମାନଙ୍କ ସମ୍ମୁଖରେ ସର୍ବପ୍ରଥମେ ଉପଲକ୍ଷ୍ୟ ଦେବା ପାଇଁ ଚାହିଁବି ସୁଭଦ୍ରାଙ୍କର ଯେଉଁ କ୍ଷେତ୍ରରେ ଲୀଳାଖେଳା ଚାଲିଥିଲା, ଭଗବାନ ପରମେଶ୍ୱର କୃଷ୍ଣ ଯାହାଙ୍କର ସ୍ଥିତି ସ୍ଥାପକତା ଦେଖାଯାଇଥିଲା ଦ୍ୱାରକା ନଗରରେ। ଗୋଟିଏ ପଦ, ଅମର ନଗର ପ୍ରଭା ମଉଳିବ ଦେଖି ଯେ ନଗର ଇଏ ସୁରମ୍ୟ ଧବ ପ୍ରାସାଦେ ମଣ୍ଡିତ, ପ୍ରାସାଦେ ମଣ୍ଡିତ ହୋଇ ପ୍ରକାଶ। ଦ୍ୱାରକା ନଗର ଯାହାର ତୁଳନା କରିବା ପାଇଁ କାବ୍ୟକର୍ତ୍ତା ମାନେ ବାକ୍ସ୍ପୃହ ହେଇପାରନ୍ତି ନାହିଁ, ସେଇଭଳି ଏକ ନଗର, ଯେଉଁ ନଗରର ଅଧିକର୍ତ୍ତା ଅଧୀଶ୍ୱର ଅଛନ୍ତି ଭଗବାନ ଶ୍ରୀକୃଷ୍ଣ। ଗୋଟିଏ ପଦ ଆପଣମାନଙ୍କ ଆଗରେ ବାଢ଼ି ରଖିବି, ମାଧବ ମିଶ୍ର ଶର୍ମା କଇଞ୍ଚି ଶାସନ। କାବ୍ୟ ହେଉଛି ଭକ୍ତି କଳ୍ପଲତା କାବ୍ୟ, କୃଷ୍ଣ ସୁଦାମା।
କଣ ହେଲା?
ଦ୍ୱାରକା ନଗରରେ ପରିଚର୍ଯ୍ୟାତ୍ମକ ବିଭବ କିପରି ଭାବରେ ଅଛି କବି ଲେଖିଲେ, ଚର ଚର ପାଳିନୀ ସିନ୍ଧୁ ଯେ ସିନ୍ଧୁ ବୀଣା ବିନୋଦିନୀ ବାଣୀ ଦେବୀ ରମଣ, ଧର୍ମ ଅର୍ଥ କାମ ଦାୟକ ପୁଣ୍ଡରୀକାକ୍ଷ, ଧର୍ମ
ଅର୍ଥ କାମ ମୋକ୍ଷ
ଦାୟକ
ପୁଣ୍ଡରୀକାକ୍ଷ,
କାମନା କଳପ ତରୁ ବିଶ୍ୱ କାରଣ, ଯେଉଁ ପୁରେ ବିରାଜମାନ କେଉଁ ତାହା ଚର ଅଚର ପାଳିନୀ ସିନ୍ଧୁ ଜେମା ପ୍ରଣୟ।
ଆଚ୍ଛା ଆଚ୍ଛା।
ଭଗବାନ ଶ୍ରୀକୃଷ୍ଣ ଅପେକ୍ଷାରତ ଅଛନ୍ତି ନିଜର ରତ୍ନ ସିଂହାସନ ଉପରେ ବିରାଜମାନ କରି ଜଣେ ଅତିଥିଙ୍କୁ ପାଇବା ପାଇଁ।
ବାହ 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 ବାହ।
ସେ ଅତିଥି କିଏ?
ଆଜ୍ଞା।
ଆଉ ଅନ୍ୟ କେହି ନୁହନ୍ତି, ନିଜ ସଖା ଅର୍ଜୁନଙ୍କୁ ଅତିଥି ଭାବରେ
ଅତିଥି ଭାବରେ
ପାଇବାକୁ ରହିଛନ୍ତି ଶ୍ରୀପତି ସେ। ଭଗବାନ ଶ୍ରୀକୃଷ୍ଣ ଅପେକ୍ଷାରତ ଅତିଥି ଭାବରେ ଆଜି ଅଂଶଗ୍ରହଣ କରୁଛନ୍ତି ଦ୍ୱାରକାରେ ନିଜ ସଖା ଅର୍ଜୁନ ଦ୍ୱିତୀ କୃଷ୍ଣ।
ଆଚ୍ଛା ଆଚ୍ଛା।
ଅର୍ଜୁନଙ୍କର ଉପସ୍ଥିତି ଅନୁଭବ କଲେ ଭଗବାନ କୃଷ୍ଣ, ଡାକିଲେ, ସଖା ଆସିଗଲ ସଖା, ଭଲ ହେଇଛି।
ପ୍ରଭୁ
ଆଜି ମୁଁ ତମକୁ ନିମନ୍ତ୍ରଣ ଦେଇଛି। ତମେ ଆଜି ମୋର ସଖା ନୁହଁ, ତମେ ହେଉଛ ମୋର ଅତିଥି। ଆଜି ତମର ଅତିଥି ପରିଚର୍ଯା କରିବା ପାଇଁ ମୁଁ ଏକ ବିଶେଷ ସଭାର ଆୟୋଜନ କରିଛି। କାହିଁକି?
କାହିଁକି?
ଭଗବାନ ଶ୍ରୀକୃଷ୍ଣଙ୍କୁ ସମସ୍ତେ ଅତିଥି ରୂପରେ ପାଇବାର ଆଗ୍ରହ ରଖିଥାନ୍ତି।
ଆଚ୍ଛା ଆଚ୍ଛା।
ଆଜି ଭଗବାନ କାହିଁକି ଅତିଥି ଚର୍ଯ୍ୟାର ମାନସିକତା ନେଲେ?
କାହିଁକି ଆଜ୍ଞା?
ଶାସ୍ତ୍ରରେ ପ୍ରମାଣ କରାଯାଇଛି, ଅପୂଜିତ ତିଥି ଗୃହାଜାତି ବିନିଶ୍ୱାସ ଗଚ୍ଛନ୍ତ୍ୟ ବିମୁଖା ଦେବତା ସହ ପିତୃ। ଭାଇମାନେ, ମା ମାନେ, ପାଲାରୁ ଏଇ ଶିକ୍ଷା ଲାଭ କରିବା ଆମର ଆବଶ୍ୟକ ରହିଛି। ଯେଉଁ ଗୃହରୁ ଅତିଥି ସେବା ନ ପାଇ ଫେରି ଯାଆନ୍ତି, ସେ ଗୃହରେ କୌଣସି ଦେବତା ମଧ୍ୟ ଜଳସ୍ପର୍ଶ କରନ୍ତି, ପିତୃ ପିତାମହ ମାନେ ପିଣ୍ଡ ଗ୍ରହଣ କରନ୍ତି ନାହିଁ। ଏଭଳି ଏକ ମାନସିକତା ନେଇ ସଖା ଅର୍ଜୁନଙ୍କୁ ଅତିଥି ବେଶରେ ସଜାଇ ଭଗବାନ ଶ୍ରୀକୃଷ୍ଣ ଆବାହନ କଲେ ମଞ୍ଚ ପାଖରେ, ନିଜ ରତ୍ନ ସିଂହାସନ ପାଖରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବସାଇ ଦେଲେ, ନିର୍ଦ୍ଦେଶ ଦେଇଦେଲେ ପ୍ରଭୁ। କହିଲେ, ଆରେ କିଏ ଅଛି?
କିଏ ଅଛି?
ଆମ ଅନ୍ତପୁରରେ ଖବର ଦିଅ, ସଖା ଆସିଗଲେଣି। ପ୍ରତ୍ୟୁପକାର ସୁଝିବା ଉଦ୍ଦେଶ୍ୟରେ ଯାହାଙ୍କର ମାନସିକତା ତତ୍ପର ରହିଛି, ସେ କେହି ନୁହେଁ, ସେ ହେଉଛନ୍ତି ମୋର ପ୍ରାଣ ପ୍ରିୟା ସତ୍ୟଭାମା।
ସତ୍ୟଭାମା।
ତାଙ୍କରି କଥନ ଅନୁସାରେ ମୁଁ ଆଜି ଅର୍ଜୁନ ସଖାଙ୍କୁ ଅତିଥି ଭାବରେ ଗ୍ରହଣ କରିଛି। ଯାଅ, ସତ୍ୟଭାମାଙ୍କୁ କୁହ, ସେ ଆସନ୍ତୁ ସ୍ୱାଗତ କରିବା। ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶ ପାଇବା ମାତ୍ରେ ସମସ୍ତ ରାଣୀମାନେ ଆସି ଯାଇଛନ୍ତି ସଭା ମଣ୍ଡପ ପାଖକୁ ଅତିଥି ସତ୍କାର କରିବା। କିନ୍ତୁ ବିଚିତ୍ର କଥା, ସତ୍ୟଭାମା ସତ୍କାର କରିବାକୁ ଆଗଭର ହେଇନାହାନ୍ତି। ଆଗଭର କିଏ? ସତ୍ୟଭାମାଙ୍କ ନିର୍ଦ୍ଦେଶରେ ତାଙ୍କ ନଣନ୍ଦ ନିଜେ ସୁଭଦ୍ରା ଅର୍ଘ୍ୟ ଥାଳି ଧରି ଆଗରେ ଚାଲିଛନ୍ତି, ପହଣ୍ଡ ପକାଇ ଚାଲିଛନ୍ତି। ଏତିକି ବେଳେ ଅର୍ଜୁନଙ୍କର ଦୃଷ୍ଟି ପଡ଼ିଗଲା, ଇଏ ତ ସୁଭଦ୍ରା ଆସୁଛନ୍ତି। ସତ୍ୟଭାମା ସତ୍କାର କରିବାକୁ ଆଗଭର ହେଇନାହାନ୍ତି। ଆଗଭର କିଏ? ସତ୍ୟଭାମାଙ୍କ ନିର୍ଦ୍ଦେଶରେ ତାଙ୍କ ନଣନ୍ଦ ନିଜେ ସୁଭଦ୍ରା ଅର୍ଘ୍ୟ ଥାଳି ଧରି ଆଗରେ ଚାଲିଛନ୍ତି, ପହଣ୍ଡ ପକାଇ ଚାଲିଛନ୍ତି। ଏତିକି ବେଳେ ଅର୍ଜୁନଙ୍କର ଦୃଷ୍ଟି ପଡ଼ିଗଲା, ଇଏ ତ ସୁଭଦ୍ରା ଆସୁଛନ୍ତି। ସୁଭଦ୍ରାଙ୍କୁ ଲକ୍ଷ୍ୟ ପକେଇବା ବେଳେ ସୁଭଦ୍ରା ମଧ୍ୟ ଆଢୁଆଳି ଉହାଡ଼ରେ, ଓଢ଼ଣୀ ଉହାଡ଼ରେ ଟିକେ ଅର୍ଜୁନଙ୍କ ଆଡ଼କୁ ଲକ୍ଷ୍ୟ ପକେଇଲେ। ଯେତେବେଳେ ଚାହିଁ ଦେଇଛନ୍ତି, ଅର୍ଜୁନଙ୍କ ପ୍ରତି ତାଙ୍କର ଆସକ୍ତି ଆସିଛି, ଓଢ଼ଣୀକୁ ଟିକିଏ ଟେକି ଦେଇଛନ୍ତି ସୁଭଦ୍ରା। ଏତିକି ବେଳେ ଉପେନ୍ଦ୍ର ଭଞ୍ଜ ଲେଖିଲେ, କବି ସମ୍ରାଟ ଭଞ୍ଜ, ଅର୍ଜୁନ ଚାହିଁଛନ୍ତି, କଣ ଦେଖିଲେ? ଭାଗ୍ୟ ବସେ ପୁଂସ ନେତ୍ର
ପଡ଼ିଲା, ଭାଗ୍ୟ ବସେ ପୁଂସ ନେତ୍ର ପଡ଼ିଲା, ଚୁମ୍ବକ ପରାଏ ଜଡ଼ିଲା, ଲୋହ ଚୁମ୍ବକ ପରାଏ ଜଡ଼ିଲା,
ଲୋଭ ଦ୍ରବୀଭୂତ ହୋଇ
ଦ୍ରବୀଭୂତ ହୋଇଗଲା ହୃଦୟ,
ଯଥା ଚନ୍ଦ୍ରମଣି
ଉଦୟରେ ଭରା ଚନ୍ଦ୍ରମଣି ଚନ୍ଦ୍ର ଉଦୟ।
ଭାଗ୍ୟ ବସେ ପୁଂସ ନେତ୍ର ପଡ଼ିଲା।
ନେତ୍ର ପଡ଼ିଲା।
ଅର୍ଜୁନ ଚାହିଁଦେଲେ, ଇଏ ସୁଭଦ୍ରା ତ, ଇଏ ସୁଭଦ୍ରା ତ।
ବାବା ଆଜ୍ଞା।
ଅର୍ଜୁନଙ୍କର ମନେ ପଡ଼ିଗଲା, ଗୋଟାଏ ସମୟ ଥିଲା, ଦିନେ ଭଗବାନ ବଳରାମଙ୍କର ନିମନ୍ତ୍ରଣରେ ବଟୁ ବେଶରେ, ସନ୍ନ୍ୟାସୀ ବେଶରେ ନିଜେ ଅର୍ଜୁନ ମଧ୍ୟ ଦ୍ୱାରକାର ଅତିଥି ହେଇଥିଲେ। ସେତେବେଳେ ଭଗବାନ ବଳରାମ ପରିଚର୍ଯାର ଭାର ଦେଇଥିଲେ ସେଇ ସୁଭଦ୍ରାଙ୍କ। ସୁଭଦ୍ରାଙ୍କ ସହ ଅର୍ଜୁନଙ୍କର ଭେଟ ହେଇଥିଲା ଅନତି ଦୂର ସମୟରେ।
ହେଇଥିଲା।
ଆଜି ଯେତେବେଳେ ଅର୍ଜୁନ ଚାହିଁଲେ, ଇଏ ତ ସୁଭଦ୍ରା, ଗୋଟାଏ ଶ୍ଲୋକ କହିବା ଚାନାଲ ପାଲା ଲେଖିବ କିଏ?
ଆସୁ ଆଜ୍ଞା।
କବିଗୁରୁ କାଳିଦାସ। ଅର୍ଜୁନଙ୍କ ମନ ମଧ୍ୟରେ ପରିକଳ୍ପନା, ସୁଭଦ୍ରା ଆଜି କେଡ଼େ ସୁନ୍ଦର ଦିଶୁଛନ୍ତି। କବିଗୁରୁ କାଳିଦାସ କାବ୍ୟ ହଉଛି ମେଘଦୂତ, ଚିନ୍ତା କରୁଛନ୍ତି, ତନ୍ନି ଶ୍ୟାମା ଶିଖରୀ ଦଶନା ପକ୍ୱ ବିମ୍ବାଧର
ଗୋଷ୍ଠୀ।
ମଧ୍ୟେ କ୍ଷାମା ଚକିତ ହରିଣୀ ପ୍ରେକ୍ଷଣା ନିମ୍ନ ନାଭି ଶ୍ରୋଣୀ ଭାରା ଦଳ ସଗମନା ସ୍ତୋକ ନମ୍ରା ସ୍ତବକା ଯା ତତ୍ର ସ୍ୟାଦ ଯୁବତୀ ବିଷये ସୃଷ୍ଟିରାଦ୍ୟେବ ଧାତୁ। ଅର୍ଜୁନଙ୍କ ମନ ଭିତରେ ପ୍ରଶ୍ନ, ଏ କଣ ସେଇ ସୁଭଦ୍ରା? ଆରେ କେଡ଼େ ସୁନ୍ଦର ଦିଶୁଛି।
କେଡ଼େ ସୁନ୍ଦର।
ତନ୍ନି ଶ୍ୟାମା ଶିଖରୀ ଦଶନା।
ବାବା।
ଶ୍ୟାମା କଣ କହିଲେ? ଶ୍ୟାମା କଣ କହିଲେ?
କଣ ଶ୍ୟାମା କହିଲେ ଭୁଲ ହେଇଗଲା? ଶ୍ୟାମା ମାନେ କଣ ବୁଝୁଛୁ?
କିଛି ବୁଝୁଛି ମାନେ ଶ୍ୟାମଳ ବର୍ଣ୍ଣ ବୁଝୁଛି।
ଆରେ ଶ୍ୟାମଳ ବର୍ଣ୍ଣ ନୁହଁ, ଶ୍ୟାମା ନାରୀ ଏକ ସ୍ୱତନ୍ତ୍ରତା ଗ୍ରହଣ କରିଥାଏ।
କରିଥାଏ।
ପ୍ରମାଣ କିଏ ଦେବେ? ଶ୍ୟାମା ନାରୀ ଶ୍ୟାମଳ ନୁହଁ। ବାତ୍ସାୟନ କାମ ସୂତ୍ର ଗୋଟାଏ ଶ୍ଲୋକ କହିବି। ଶୀତୋଷ୍ଣ ସୁଖ ସର୍ବାଙ୍ଗୀ ଗ୍ରୀଷ୍ମେଷୁ ସୁଖ ଶୀତଳା ତପ୍ତ କାଞ୍ଚନ ବର୍ଣ୍ଣାଭ୍ୟା ସା ଶ୍ୟାମା ନାରୀ ରୁଚ୍ୟତେ।
ବୁଦ୍ଧିରାମ ବାବୁ ଆରେ ଯେଉଁ ଝିଅ
ଆଜ୍ଞା।
ଏଇ ବା ବା ବା, ଆଚ୍ଛା,
ଶ୍ୟାମା ନାରୀ, କାଳି ନୁହଁ, କୃଷ୍ଣବର୍ଣ୍ଣ ଝିଅକୁ ଶ୍ୟାମା ବୋଲି କୁହାଯାଏ।
ହଁ, ଆଚ୍ଛା, ହେଇ ହେଇ,
ଆରେ କାବ୍ୟକର୍ତ୍ତା ବାତ୍ସାୟନ କହିଲେ, ଶୀତୋଷ୍ଣ ସୁଖ ସର୍ବାଙ୍ଗୀ।
ବା ବା ବା,
ଶୀତ ଦିନରେ ଯାହାର ଦେହକୁ ସ୍ପର୍ଶ କଲେ ନିଶ୍ଚିତ ଭାବରେ ଟିକେ ଉଷ୍ମତା ଗ୍ରହଣ ହେବ, ଏବଂ ଗ୍ରୀଷ୍ମ ଦିନରେ ଯାହାର ଶରୀର ସ୍ପର୍ଶ କଲେ ଶୀତଳତା ଅନୁଭବ କରିବେ।
ହେଇ ହେଇ, ଆଚ୍ଛା,
ତପ୍ତ କାଞ୍ଚନ ବର୍ଣ୍ଣାଭ୍ୟାଂ, ତାତିଲା ସୁନା ଭଳିଆ ଯାହାର ଦେହ, ସେଇ ହେଉଛି ଶ୍ୟାମା।
ହେଇ ହେଇ, ବଢିଆ କଥା ଗୋଟେ କହିଲେ।
ବସିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ସଖା ଅର୍ଜୁନ, ଆସୁଛନ୍ତି ମା ସୁଭଦ୍ରା, ଅର୍ଘ୍ୟ ଥାଳି ଧରିଛନ୍ତି।
ହଁ, ଅର୍ଜୁନ ଆଜ୍ଞା, ବେଶ, ସୁଭଦ୍ରା, ହଁ ହଁ,
ସୁଭଦ୍ରାଙ୍କର ଦୃଷ୍ଟି ପଡ଼ିଛି ଅର୍ଜୁନଙ୍କ ଉପରେ, ମନ ଟିକେ ଦବି ଯାଇଛି।
ବେଶ ବେଶ, ଉପରେ, ହଁ ହଁ,
ମନେ ମନେ ସୁଭଦ୍ରା ଭାବୁଛନ୍ତି, ଆରେ ସତରେ ଏଡ଼େ ବଡ଼ ଭାଗ୍ୟ ମୋର ହେଲା, ଆଜି ମୁଁ ଅର୍ଜୁନଙ୍କର ସତ୍କାର କରିବାକୁ ଆସିଛି,
ଭାବୁଛନ୍ତି, ହଁ ହଁ,
ଆସିଛି।
ଭାଉଜମାନେ ମତେ କେତେ ସାହାଯ୍ୟ ନ କଲେ।
ହଁ,
ଏତିକି ବେଳେ ସୁଭଦ୍ରାଙ୍କର ଗତି ଶିଥିଳ ହେଇ ଆସିଲା।
ବେଶ,
କେମିତି ଶିଥିଳ ହେଲା?
କେମିତି?
କେମିତି ଆଜ୍ଞା?
ପଦ ଆସିବ ସୁଭଦ୍ରା ପରିଣୟ, କବି ସମ୍ରାଟ ଉପେନ୍ଦ୍ର ସାନୁ ମାନ
ହଁ ହଁ, ଭଞ୍ଜ ଧନୁଜାରି ସାନୁଜା ସାନୁ ରାଜା ଧନୁଜାରି ସାନୁଜା
ଭାନୁ ତନୁଜା ଜିତ କେଶୀ ସୁନ ସାୟକ ବତ ନାୟକ ବିଲ
ଗୀତ ସୋନ ନାୟକ ବିଲୋକିତ
ବସରେ ସୁର ସରେ ରସି ଆଜି ସୁକୁମାରୀ ସଭଳିତ ଚରଣ ହେଲା, ସର୍ବାଙ୍ଗେ ପୁଲକ ପୁରିଲା। ଚାଲିଛନ୍ତି ସୁଭଦ୍ରା, ଗୋଡ଼ ଠିକ ଭାବରେ ପଡୁନାହିଁ।
ବେଶ ବେଶ, ଆହ,
କାହିଁକି ପଡୁନି?
କାହିଁକି?
ସଭଳିତ ଚରଣ ହେଲା।
ହେଲା,
ଅର୍ଜୁନଙ୍କୁ ଯେତେବେଳେ ଦୃଷ୍ଟି ଦେଇଛନ୍ତି ସୁଭଦ୍ରା,
ସୁଭଦ୍ରା,
ହଁ ହଁ,
ସୁଭଦ୍ରାଙ୍କର ଶରୀରରେ ରୋମାଞ୍ଚ ସୃଷ୍ଟି ହେଇଛି।
ବେଶ ବେଶ,
ପୂର୍ବାନୁର ରାଗ ସୁଭଦ୍ରାଙ୍କ ଶରୀରରେ ସୃଷ୍ଟି ହେଇଛି।
ହଁ, ବାସ୍,
ସଭଳିତ ଚରଣ ହେଲା, ସର୍ବାଙ୍ଗେ ପୁଲକ ପୁରିଲା,
ହେଲା,
ପୁରିଲା,
ସପ୍ରିୟ ଦର୍ଶନ ପୁଲକ ପ୍ରାୟତନ ପ୍ରିୟକ ଫୁଲ ତୁଲ ହେଲା। କଦମ୍ବ ଫୁଲ ଭଳି ଦେହରେ ସମଗ୍ର ରୋମରାଜି ଟାଙ୍କୁରିତ ହେଇ ଆସିଲା, ଟାଙ୍କୁରିତ ହେଇ ଆସିଲା।
ହଁ, ବେଶ ବେଶ ବେଶ,
ଏତିକି ବେଳେ ସୁଭଦ୍ରା ଚିନ୍ତା କଲେ, ଯାହା ଭଲ ହେଇଛି,
କଲେ,
ବଢିଆ ହେଇଛି,
ଆଜି ଅର୍ଜୁନଙ୍କ ସହ ମୋର ଭେଟ ହେଇଯାଇଛି।
ଭେଟ ହେଇଯାଇଛି, ହଁ
ଏଇ ସମୟରେ ସୁଭଦ୍ରା ଆସି ଅର୍ଜୁନଙ୍କ ନିକଟରେ ଉପଗତ ହେଲେ। ଭଗବାନ ଶ୍ରୀକୃଷ୍ଣ ଆଖି ଠାରି ଡାକିଦେଲେ, କହିଲେ, ହେ ସୁଭଦ୍ରା, କଣ ଚୁପ୍ ହେଇକି ଠିଆ ହେଇ,
ହଁ, ବେଶ,
ଠିଆ ହେଲେଣି
ହଁ,
କଣ ଅର୍ଘ୍ୟ ଦବ ନାହିଁ କି? ସବୁଠୁ ବଡ଼ ଆନନ୍ଦର କଥା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ଭିତରେ
କଣ ଆଜ୍ଞା?
ଆଚ୍ଛା,
ଯେଭଳି ଭାବରେ ସାଙ୍କେତିକତାର ସହ ଏକ ପରିଚର୍ଯାତ୍ମକ କାର୍ଯ୍ୟକ୍ରମ ରହିଥାଏ, ହୁଏତ ଆମେ ଅନ୍ୟ କୌଣସି କବିତାରେ ଏକଥା ପାଇବା ସମ୍ଭବ ନୁହେଁ।
ହଁ ହଁ, ନା,
ସୁଭଦ୍ରା ଚାହିଁଛନ୍ତି, ଅର୍ଘ୍ୟ ଦିଆ ହେଇପାରୁନାହିଁ।
ଆଚ୍ଛା, ହଁ ହଁ, ଏ
ଭଞ୍ଜ ଲେଖିଲେ ସୁଭଦ୍ରା ପରିଣୟ। ସୁଭଦ୍ରା ଭାବୁଛନ୍ତି, ପ୍ରଭୁ ଜାଣିଲେ, କହିଲେ, ହେ ସାନୁଜ ବସେ ଜ୍ୟେଷ୍ଠ କୋଳେ ସାନୁଜ
ଜାଣିଲେ, ଏ ବସେ
ସବ ସବ ସୁନ ଘେନିଲେ ବାଳି
ଆରେ ସବ ସବ ଶୂନ ଘେରିଲେ ବାଲି
ସୁପ୍ରିୟ ଚାହିଁଣ ବଲ୍ଲଭ ଶୁଣିଅଛି କେହି ଏତେ
ହରି
ସନ୍ଦେହ ହରି ଭାଙ୍ଗିଲେ, ସନ୍ଦେହ
ହରି ଭାଙ୍ଗିଲେ,
ଶ୍ରୀକର ପଲ୍ଲବ ଅର୍ଜୁନ ଶିରରେ, ଶ୍ରୀକର
ଆରେ ପଲବ ଅର୍ଜୁନ ଶିରରେ
ଦେଇ ନେତ୍ରେ ଠାରି ଦେଲେ। ଭଗବାନ ଅନ୍ତର୍ଯାମୀ।
ବା ବା ବା,
ଆରେ ସେ ପରା ସବୁ ଜାଣିଛନ୍ତି, ସେଇଥିପାଇଁ ଗୀତାରେ କହିଛନ୍ତି ଯେ ଯଥା ମାଂ ପ୍ରପଦ୍ୟନ୍ତେ ସ୍ତାଂସ୍ତଥୈବ ଭଜାମି ମମ ବର୍ତ୍ତମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବ।
ଜାଣିଛନ୍ତି।
ଆରେ କିଏ କଣ ଭାବୁଛି, କିଏ ମତେ କେମିତି ଚାହୁଁଛି ଜାଣିବା ମୁଁ କଣ ଜାଣି ନାହିଁ? ସୁଭଦ୍ରା ଅଡୁଆରେ ପଡ଼ିଗଲା, ଚିହ୍ନି ପାରୁନାହିଁ। ଗୋଟାଏ ଆଶ୍ଚର୍ଯ୍ୟ କଥା ଆପଣମାନେ ସମସ୍ତେ ଅନୁଭବ କରିବେ। ରାମାୟଣରେ ହୁଏତ ବାଳି ସୁଗ୍ରୀବ ଜାଣି ହେଉନଥିଲେ, ଆଜି କିନ୍ତୁ ଶ୍ରୀକୃଷ୍ଣ ଅର୍ଜୁନ ଏକାକୃତି ହେଇଯାଇଛନ୍ତି। ମା ସୁଭଦ୍ରା ଥାଳି ଧରି ଚୁପ ହେଇ ଠିଆ ହେଇଗଲେ, ଠିଆ ହେଇଗଲେ। ଏଇ ସମୟରେ ଭଗବାନ ଟିକେ ଆଖି ଠାର ମାରିଦେଇ ଅର୍ଜୁନଙ୍କ ମୁଣ୍ଡରେ ହାତ ଥୋଇଦେଲେ। ଆଉ ଶୁଣୁଥିବେ ସୁଧୀଜନ, ସମୟ କହିଲା ପୁଣ ପ୍ରଭୁ ତେଣେ ଚାହିଁଛନ୍ତି, ସୁଭଦ୍ରା ଧରିଛନ୍ତି ଥାଳି, ଦେଖୁଛନ୍ତି ବନମାଳୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ସୁଭଦ୍ରା ପରିଣୟ କଥା ଆପଣମାନେ ଶୁଣିବେ। ୟା ପରବର୍ତ୍ତୀ ଘଟଣା ଯେଉଁ କଥା ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଗାୟକ ସାରସ ବନ୍ଧୁ ସୁଦର୍ଶନ ମହାପାତ୍ର ମହୋଦୟ ଅଛନ୍ତି। ମୁଁ ଯିବା ପରେ ଏଇଠୁ ସେ ଆରମ୍ଭ କରିବେ ଏବଂ ପରିଷ୍କାର କରିବେ। ସୁଭଦ୍ରା ଯେଉଁ ଥାଳି ଧରି ବନ୍ଦାପନା କରିପାରିଲେ ନାହିଁ, ଏକାକୃତି ଦେଖା ହେଲା, ୟା ଦ୍ୱାରା ସୁଭଦ୍ରାଙ୍କ ହୃଦୟ ଭିତରେ କାହିଁକି ଏ ପ୍ରକାର ବିକାର ଆସିଲା, ଇଏ ସବୁର ସମାଧାନ ଭାଇନାଙ୍କ ମୁହଁରୁ ଆପଣମାନେ ଶୁଣିବେ। ବୋଲ ହରି ହେ ହରି କରି।
ଧନ୍ୟବାଦ ଗୋବିନ୍ଦ ପାଣିଗ୍ରାହୀ ଗାୟକ ବାଗୀଶ। ଗୋବିନ୍ଦ ଏବଂ ଅର୍ଜୁନଙ୍କ ମେଳରେ ସୁଭଦ୍ରା ଆସୁଥିବା ପ୍ରଣୟ ନିବେଦନ, ପ୍ରଣୟକୁ ଭିତରେ ରଖିବା ଦୃଶ୍ୟ ଆପଣ ଏତେ ସୁନ୍ଦର ଭାବରେ କହିଲେ ଯେ ମୁଁ ଉପେନ୍ଦ୍ର ଭଞ୍ଜଙ୍କ ଯୁଗକୁ ଫେରିଗଲି। ଏବଂ ଏକା ଭଳି ଦିଶୁଛନ୍ତି ଅର୍ଜୁନ ଏବଂ ଶ୍ରୀକୃଷ୍ଣ, ତାରି ଭିତରେ ସୁଭଦ୍ରାଙ୍କ ଭିତରେ ଅନ୍ତରରେ ପ୍ରେମର ଶୃଙ୍ଗାରର ତରଙ୍ଗ ବହୁଛି। ଚିହ୍ନିବାକୁ ଭାଇ କିଏ, ଭାଇ ଯାଇକି ତାଙ୍କ ମୁଣ୍ଡରେ ହାତ ଥୋଇ ଦେଉଛନ୍ତି। ବାহ, ଏଭଳି ଏକ ନାଟକୀୟ ମୁହୂର୍ତ୍ତରେ ଶ୍ରୀକୃଷ୍ଣଙ୍କର ପରମ ପ୍ରେମର ପାତ୍ରୀ ଆଦରର ଭଗିନୀ ସୁଭଦ୍ରା କିଭଳି ଭାବରେ କାର୍ଯ୍ୟ କରିବେ ତା ଦାୟିତ୍ୱ ତ ଦିଆହେଇଛି ଆମର ଗାୟକ ସାରସ ସୁଦର୍ଶନ ବାବୁଙ୍କୁ। ଆସିଛନ୍ତି ଗାୟକ ସାରସ ସୁଦର୍ଶନ ମହାପାତ୍ର। ଏପଟେ ଅର୍ଜୁନ ଏବଂ ପୁରୁଷୋତ୍ତମ ଶ୍ରୀକୃଷ୍ଣ ରହିଛନ୍ତି, ସେପଟେ ବନ୍ଦାଣ ତାଳିଆ ଧରି ନଜଜୌ ନତସ୍ତୌ ମାର୍ଗାଚଳ ବ୍ୟତିକରା କୁଳିତେ ସିନ୍ଧୁ ଶୈଳାଧିରାଜ ତନୟା ନଜଜୌ ନତସ୍ତୌ। ଏଇ ଅବସ୍ଥାରେ ଏପଟେ ଯିବେ କି ସେପଟେ ଯିବେ ହେଇପାରୁନାହାନ୍ତି। ସେଇ ଅବସ୍ଥାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ହାତରେ ମୁଣ୍ଡ ଦେଇ ଦେଉଛନ୍ତି। ଯେଉଁ ପ୍ରେମ ମନ ଭିତରେ ରହିଛି, ଅର୍ଜୁନ ସୁଭଦ୍ରାଙ୍କ ହସ୍ତ ଗ୍ରହଣ କରୁ, ସୁଭଦ୍ରା ଏକଥା ଜାଣନ୍ତି, ଅର୍ଜୁନ ଟିକେ ଟିକେ ଜାଣନ୍ତି। ଏଇଭଳି ପରିସ୍ଥିତିରେ ସୁଭଦ୍ରା ପରିଣୟ କିଭଳି ହେବ, ଗୋବିନ୍ଦ ବାବୁ ସୁଭଦ୍ରା ପରିଣୟ କାବ୍ୟକୁ ଅବଲମ୍ବନ କଲେ। ତା ଛଡ଼ା ଅନ୍ୟାନ୍ୟ ଚୌପଦୀ ଅନ୍ୟାନ୍ୟ କଥା କରିଛନ୍ତି। ସୁଦର୍ଶନ ମଧ୍ୟ ଆହୁରି ପାଚିଲା ଆମ୍ବ, ସେ ବହୁତ ପରିଣତ ବୟସ୍କ ହେଲେ ମଧ୍ୟ ବହୁ ପରିପକ୍ୱ। ସେ ଏହାକୁ ନିଶ୍ଚୟ ଆମ ଆଗରେ ଥୁଏ ବୋଲି ଆଶା କରି ତାଙ୍କୁ ଆହ୍ୱାନ କରିଛୁ।
ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମନ ସତ୍ୟନାରାୟଣ ଦେବ ଚରଣ ପ୍ରୀତ୍ୟର୍ଥଂ ସର୍ବେ ବୋଲ ଆନନ୍ଦ ଏକବାର। ବିଶ୍ୱର ମଙ୍ଗଳମୟ ନାରାୟଣ ସମସ୍ତ କଲ୍ୟାଣ ସାଧନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ଇଏ ଉର୍ବି ଦୁର୍ବୀର ବିଧି ଭୁଜ ବଳପ୍ରୀତ ଗିର୍ବାଣ ଗୋଷ୍ଠୀ ଗୀତା।
ସ୍ଫୀତାନୁଭାବ ଯଦୁକୁଳ କୁମୁଦାରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରାହ ଗ୍ରାସତି ବାଧା ବିଦୁର କରିପତି ସପ୍ତାବଧାନମ ଯୁଷ୍ମାକಂ ଦୀନବନ୍ଧୁର୍ଦଳୟତୁ ଦୁରିତಂ ଦ୍ୱାରକା ସାର୍ବଭୌମା। ସେଇ ଦ୍ୱାରକା ସାର୍ବଭୌମ ଭଗବାନ କୃଷ୍ଣ ଚତୁର ଚିନ୍ତାମଣି ଆଜି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଇଏ ବିଦଗ୍ଧ କଳା, ଲୋକପ୍ରିୟ କଳା ପାଲାକୁ ଉପଭୋଗ କରୁଥିବା ସମସ୍ତ ଶ୍ରୋତୃମଣ୍ଡଳୀ ଏବଂ ପ୍ରାର୍ଥନା ଚ୍ୟାନେଲର ଏ ପ୍ରକାର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ବଢ଼େଇ ନେବା ପାଇଁ, ବିଶ୍ୱରେ ପାଲାକୁ ସମଗ୍ର ଭାବରେ ପରିଚିତ କରିବା ପାଇଁ ଯେଉଁ ଆୟୋଜନ ଉଦ୍ୟମ କରିଛନ୍ତି, ସେ କର୍ତ୍ତୃପକ୍ଷ କର୍ମକର୍ତ୍ତାମାନଙ୍କୁ ଏବଂ ଆମର ବିଚାରକ ମହୋଦୟ, ଯିଏ ଆମର ଅତ୍ୟନ୍ତ ନିଜର ବୋଲି ଆମେ ମନେ କରୁ, ଆମ ପରିଷଦର ଦିଗ୍ଦର୍ଶକ ସ୍ଥାୟୀ ସଭାପତି ମହୋଦୟ, ଇଏ ସମସ୍ତଙ୍କର ସେଇ ଦ୍ୱାରକା ସାର୍ବଭୌମ କୃଷ୍ଣ ଆମ ଉପସ୍ଥିତ ଦ୍ୱାଦଶ ବ୍ୟକ୍ତି ସମ୍ପନ୍ନ ସଙ୍ଗୀତାଚାର୍ଯ୍ୟ ବର୍ଗ ସମେତ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁ।
ହଁ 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 ହେଲା ହେଲା। ହଁ ଆଜ୍ଞା।
ସର୍ବେ ବୋଲ ଆନନ୍ଦ ଏକବାର।
ହରିବ।
ଆଲୋ ସହି କହିଯା କହିଯା ସେ କିଏ ଲୋ,
ହଁ, କିଏ ଲୋ, କିଏ ଲୋ, କିଏ ଲୋ?
ସହି ମୋରାଣ ତୋତେ କହିଯା ସେ କିଏ ଲୋ,
ସେ କହି ଯା ସେ କିଏ ଲୋ, ସହି ମୋରାଣ ତୋତେ କହି ଯା ସେ କିଏ ଲୋ,
ସହି ମୋରାଣ ତୋତେ।
କହି ଯା ସେ କିଏ ଲୋ,
ଆଲୋ କଲା ବେଳେ ମଞ୍ଜୁ ମୁରଲୀ ନିସ୍ୱନ ମଲାଟ ରୁମାନ ଦିଏ ଲୋ।
ସହି ମୋରାଣ ତୋତେ କହି ଯା ସେ କିଏ ଲୋ, ସହି ମୋରାଣ ତୋତେ କହି ଯା ସେ କିଏ ଲୋ।
ଆରେ ଏମିତି ଗୋଟେ ଗୋଟେ ଚୌପଦୀ ପଦ ଯଦି ପାଲାରେ ନଥିବ ଧନ, ସେ ପାଲା ନୁହଁ।
ହଁ, ହେ ଫାଲା ଫାଲା ଫାଲା।
କଣ ବୁଝିପାରୁଛୁ? ଆରେ ନଟକୁଟ ବିଦ୍ୟା ପାରଙ୍ଗମ ପଣେ ଅଟନ୍ତି ଯେ ମେ ବିଏଲୋ,
ପଣେ ଅଟନ୍ତି ସେ।
ସଦା ଯା ପଦାର ବିନ୍ଦ ମକରନ୍ଦ ଗଦାଧର ଭୃଙ୍ଗ ପିଏଲୋ।
ସହି ମୋରାଣ ତୋତେ କହି ଯା ସେ କିଏ ଲୋ, ସହି ମୋରାଣ ତୋତେ
କହିଯା। ହଉ, ଗୁରୁଦେବ ପଦ ପଙ୍କଜରେ ନମସ୍କାର।
ସହି ମୋରାଣ ତୋତେ କହି ଯା ସେ କିଏ ଲୋ,
ଇଏ ଆପଣମାନେ ଶୁଣୁଛନ୍ତି ପାଲା କାରବାର।
ସହି ମୋରାଣ ତୋତେ କହି ଯା ସେ କିଏ ଲୋ,
ଏବେ ପ୍ରଥମ ଥାକରେ ପୁଣି ଗୋବିନ୍ଦ ଯେ ବାବୁ,
ସହି ମୋରାଣ ତୋତେ କହି ଯା ସେ କିଏ ଲୋ,
ଇଏ ସୁଭଦ୍ରା ପରିଣୟ କହିଗଲେ ସବୁ।
ସହି ମୋରାଣ ତୋତେ କହି ଯା ସେ କିଏ ଲୋ, ସହି ମୋରାଣ ତୋତେ କହି ଯା ସେ କିଏ ଲୋ,
ବାବା ଏଡୁ ନ ହେଲା ପୁଣି ତେଣୁ ଯେ ନ ହେଲା, ତେଣେ ତନ୍ତି ଘର କଣ୍ଡା ପରି ମଝିରେ ରହିଲା।
ମୋରାଣ ତୋତେ କହି ଯା, କହି ଯା।
ରାହା ବାବା, ସୁଭଦ୍ରା ପରିଣୟ
ହଁ
ପରିଣୟ
ସନୁପ୍ରାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏକ ଶ୍ରେଷ୍ଠ କୃତି।
ଆଜ୍ଞା ଆଜ୍ଞା।
ଯାଉ, ଆଉ ଖାଲି ପାଲା ହିସାବରେ ଗାଇଦେଲେ କଣ ହବ?
ମାଲ କାଇଁ?
ତାର ଭାବ ବୁଝି ହବ ନା। ତେବେ ସୁଭଦ୍ରା ବନ୍ଦାପନା ଥାଳି ଧରି ଅର୍ଜୁନଙ୍କ ନିକଟରେ ପହଞ୍ଚିଛି, କିନ୍ତୁ ବନ୍ଦାପନା କରିପାରୁନାହିଁ।
ହଁ, ପହଞ୍ଚିଛନ୍ତି। ହଁ
ସର୍ବରୂପେ ତରଳିଲା, ସୂକ୍ଷ୍ମ ହାସିନୀ ଲବଣୀ ପିତୁଳି ସମୀପରେ ଧନଞ୍ଜୟର ମିଳି ସର୍ବରୂପେ ତରଳିଲା।
ହଁ, ଆରେ ଆରେ ଆରେ, ଏଇ
ସକଳେ ଚପଳେ ଅର୍ଘ୍ୟ ଦେଲେ ଶିରେ, ସେ କରେ ଧରି ରହିଲା।
ହଁ,
କରରେ ଧରିକି ଠିଆ ହେଲା।
ଠିଆ ହେଲେ।
ଠିଆ ହେଲା ବେଳୁ ତାର ଆସିଗଲାଣି କଣ ବିରହ।
ହଁ, ବାପାଲୋ।
ଏ ବିରହର କେତେଟା ଅବସ୍ଥା ତମେ ଜାଣିଛ
ଏ
ଆସିବ।
ବାବା? ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ସ୍ୱରଭଙ୍ଗ, ବେପଥୁ, ବୈବର୍ଣ୍ଣ୍ୟ, ଅଶ୍ରୁ, ପ୍ରଳୟ।
ହେ ହେ,
ଆରମ୍ଭ ହେଲା ସ୍ତମ୍ଭଠୁ, ତେମେ ସେତକ ଜାଣିନା କହିନା।
ହଁ,
ତାପରେ ସାନୁ ମାନବର ଯା ଗାଇଲ, ସେଇଟା ହେଲା କଣ ନା ରୋମାଞ୍ଚ।
ଗାଇଲ। ରୋମାଞ୍ଚ।
ରୋମାଞ୍ଚ କଥମେଶ ଦେବୀ ଭବତାଂ, ରୋମାଞ୍ଚ ଆସିଗଲା।
ହେ, ଆଚ୍ଛା ଆଚ୍ଛା।
ଇଏ ହଉଛି ବିରହର ଗୋଟେ ଲକ୍ଷଣ ନା।
ହଁ
ତେବେ ବର୍ତ୍ତମାନ ସୁଭଦ୍ରା ବିରହ ଅଗ୍ନିରେ ଦଗ୍ଧୀଭୂତ ହଉଛନ୍ତି।
ହଁ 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 ହଁ,
ଏଇ ବାପା, ଏଇଠି ତୁ ଟିକେ ମନେ ପକା
ଏଇଠି
କଣ?
ଆମର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଯେଉଁ ବିଦଗ୍ଧ ଚିନ୍ତାବଳୀ।
ଆଜ୍ଞା।
କଣ ସେ କଣ ଲେଖିଲେ?
କଣ କଣ ଲେଖିଲେ?
କହିଲେ ଗଣେଶ ଚତୁର୍ଥୀ ତିଥି ଚନ୍ଦ୍ରାଦର ସର୍ବଦା ଏବେ ସେ କଲାଣି।
ଏ ସର୍ବଦା ଏବେ ସେ କଲାଣି ଭଲା, ସର୍ବଦା ଏବେ ସେ କଲାଣି।
ଇଏ ଚଡ଼କ ଡାକ ବଣି ପିକ ପିକକୁ,
ଚଡ଼କ ଡାକ
ଇଏ କୁନ୍ଦ ଦନ୍ତି ଗାଳି ଦେଲାଣି ନବନାଗରୀ। ଆରେ
ନବନାଗରେ,
ରାତି ଓ ରାତି ମଣିଲାଣି,
ନବନାଗରେ, ନବନାଗରେ
ରାତି ଓ ରାତି ଦିନକୁ ଦିନ ତନୁ କ୍ଷୀଣ ହେବାରୁ,
ଦିନକୁ ଦିନ ତନୁ କ୍ଷୀଣ ହେବାରୁ, ଦିନ ତନୁ କ୍ଷୀଣ ହେବାରୁ, ଦିନକୁ ଦିନ ତନୁ କ୍ଷୀଣ ହେବାରୁ,
ଆଉ ଦିନକୁ ଦିନ ତନୁ କ୍ଷୀଣ ହେବାରୁ, ଆରେ ଅବକାଶ ନ ରହିଲାଣି ନବନାଗରୀ। ଆରେ ନବନାଗରୀ ଅବକାଶ ନ ବାବା, ଏଇଭଳି ଅବସ୍ଥା ଆସି ପହଞ୍ଚିଗଲାଣି।
ଆଜ୍ଞା ଆଜ୍ଞା,
ଗଣେଶ ଚତୁର୍ଥୀ ତିଥି ଚନ୍ଦ୍ରାଦର ସର୍ବଦା ଏବେ ସେ କଲାଣି।
ଏହେ କଲାଣି।
ହଁ
ଗଣେଶ ଚତୁର୍ଥୀ ତିଥି ଚନ୍ଦ୍ରାଦର,
ଆହା
ହଁ ହଁ
ଏ
ତାମାନେ ଗଣେଶ ଚତୁର୍ଥୀ ଦିନ
ଆଜ୍ଞା,
ଆହା
ଚନ୍ଦ୍ରକୁ କେହି ଚାହାନ୍ତି ନାହିଁ
ଚାହାନ୍ତିନି।
ହେଇ ହେଇ,
ନା କଣ?
ଆହା
ହଁ,
ଏଇଟା ହଉଛି ଲୁପ୍ତ ଉପମା
ଆହା କଣଟା?
ଆରେ ବାପା,
ନା? ସେଇଭଳି ପ୍ରକାରର ଗଣେଶ ଚତୁର୍ଥୀ ତିଥିରେ ଚନ୍ଦ୍ରକୁ ନ ଚାହିଁଲା ଭଳି ବର୍ତ୍ତମାନ ସେ ସେମିତି ଅନାଦର ଭାବକୁ ପ୍ରକାଶ କରୁଛି, ଆଉ କିଛି ଚାହିଁବାକୁ ମନ ହଉନି,
ଆହା ଏହେ ହଉନି ହଉ
ମନ ହଉନି।
ରାତି ଅରାତି ମଣିଲାଣି।
ଆରେ ଆରେ,
ମଣିଲାଣି।
ବାବା, ଏଇଠି ଅମ୍ବିକା ବିଳାସର କବି ବ୍ରଜନାଥ ବଡ଼ଜେନା, ଯେମିତିକା ବୈଦେଶିକ ବିଳାସ ବନୁପ୍ରାସ,
ଅମ୍ବିକା, ହଁ,
ଓହୋ
ଅନୁପ୍ରାସ,
ଯେମିତି ସୁଭଦ୍ରା ପରିଣୟ ସନୁପ୍ରାସ,
ଅନୁପ୍ରାସ।
ଅନୁପ୍ରାସ,
ଯେମିତି କଳା କୌତୁକ କନୁପ୍ରାସ, ଓ ସେମିତିକା ଅମ୍ବିକା ବିଳାସ ଅନୁପ୍ରାସ।
ଆଜ୍ଞା, ଅନୁପ୍ରାସ, ହଁ।
ଗୋଟେ ପଦ ଆଣେ କୋଲା ଅଧୀରା ଧୀରା ଚମକି ପଡ଼ିଲା,
ଅଧୀରା ଧୀରା ଚମକି ପଡ଼ିଲା,
ଅତନୁ ତନୁରେ କାମ ପିଡ଼ିଲା,
ତନୁ ତନୁ ରହିଲା,
ତନୁରେ କାମ
ଅନାଇ ସଖୀଙ୍କି ନାଡ଼ି ଛାଡ଼ିଲା,
ହରି ହରିଲା,
ଅନାଉ ଅନାଉ ଚେତା ବୁଡ଼ିଲା, ଆରେ ଅମ୍ବୁକେ ଲୋଡ଼ିଲା, ଅମ୍ବୁକେ ଲୋ, ଅମ୍ବୁକେ ଲୋ,
ଲୋଡ଼ିଲା, ଲୋଡ଼ିଲା,
ଆରେ ଅଳିକେ ଆଳିକେ କର ତାଡ଼ିଲା, ଅମ୍ବୁକେ ଲୋଡ଼ିଲା। ଅନୁପ୍ରାସ।
ହେଲା ହେଲା,
ଆହା
ଅନାଉ ଅନାଉ ଚେତା ବୁଡ଼ିଲା, ନାଡ଼ି ଛାଡ଼ି ଆସିଲା,
ଉଡ଼ିଲା।
ହେଇ ହେଇ, ଅଚେତ ହେଇଗଲା।
ଅଚେତ ହେଇଗଲା। ଅମ୍ବୁକେ ଲୋଡ଼ିଲା। ଗୋଟେ ସଖୀ ଥିଲା, ସେ କହିଲା, ଆଲୋ ଅମ୍ବୁ କୋଉଠି?
ଆହା ତୁଳ ପାଣି ଆଣ।
ଏ ହେ ହେ,
ଆହା ପାଣି ଆଣ।
ଅମ୍ବୁ ମାନେ ପାଣି।
ହଁ,
ଆଉ ଗୋଟେ ସଖୀ ଥିଲା, ଆଲୋ କଣ ହେଲା ଲୋ,
ଆହା
ଆଲୋ ଲୋ ଲୋ ଆଲୋ,
କଣ ହେଲା ଲୋ? ଅଳିକେ ଆଳିକେ କର ତାଡ଼ିଲା, କଣ ହେଲା କଣ ହେଲା ବେଳକୁ ମୁଣ୍ଡରେ
ଖାଲି ମୁଣ୍ଡରେ ହାତ ମାରିଲା।
ହାତ ମାରିଲା।
କପାଳକୁ ବାଡ଼େଇବାକୁ ଲାଗିଲା। ଅର୍ଥାତ୍ ସୁଭଦ୍ରାଙ୍କର ଏଇଭଳି ଅବସ୍ଥା ଯେତେବେଳେ ଆସିଯାଇଛି, ସେତେବେଳେ ସତ୍ୟଭାମା କହିଲା, ଆରେ ଭଲ କଥା ହେଲା,
ହଁ ଆଜ୍ଞା, ଆସିଯାଇଛି,
ଆହା
ଭଲ କଥା ହେଲା, ଭଲ କଥା ହେଲା।
ଏମିତିକା ଅବସ୍ଥାରେ ୟାକୁ ଟିକେ ଶୀତଳ ଉପଚାର ଦରକାର।
ହଁ
ତେଣୁ ସଖୀମାନଙ୍କୁ କହିଲେ,
ଦରକାର, ଦେହ ଗରମ ହେଇଗଲାଣି।
ହଁ,
ସଖୀମାନେ କ'ଣ କଲେ
କଣ କଲେ?
କଣ
ନା, ଜଳାଦ୍ର ପଦ୍ମପତ୍ରରେ
ଏହେ ଆହା
ପଦପତ୍ରରେ
ସୁଭଦ୍ରାକୁ ଶୁଆଇ ଦେଇକିରି
ଆହା ବିଞ୍ଚିଲେ
ଏ
ତାକୁ ଟିକେ ସିଞ୍ଚା ବିଞ୍ଚା କଲେ
କଲେ। ଆହା
ହଁ ବିଞ୍ଚଣ କଲେ, ହଁ ବିଞ୍ଚି ଦେଲେ।
ନା କ'ଣ? ସମୟ ନାହିଁ
ଆୟୋ,
ଆହା
ବାବା, ଏଠି ନୈଷଧୀୟ ଚରିତ୍ର
ହଁ
ଓହୋ ଆହା
ଶ୍ରୀହର୍ଷ ମିଶ୍ରଙ୍କର ଶ୍ଲୋକ ଲାଗିଯାଆନ୍ତା।
ଆଜ୍ଞା,
ତାଳି ଦିଅ। ଆହା
ଆରେ ବିନା ଅଳଙ୍କାରରେ ଏସବୁ କଥା ନୁହଁ, ଛାଡ଼, ସମୟ ଅଭାବ,
ଆହା ଏ ସବୁ ଆହା ରାତି
ସମୟ ଭାବ, ହଁ ଚାଲ
ସମୟକୁ ଆମକୁ ସମ୍ମାନ ଦେବାକୁ ପଡ଼ିବ,
ପଡ଼ିବ।
ଚାଲ, ଆଜ୍ଞା ଆଜ୍ଞା,
ତେଣୁ ପଛରେ ବହୁ କଥା ରହିଯିବ ପୁଣି।
ଆହା ଆଡ଼େଇ ଦିଅ।
ଆଚ୍ଛା, ସୁଭଦ୍ରା ଏଇଭଳି ଭାବରେ ଶୋଇ ଶୀତଳ ଉପଚାର ଶଯ୍ୟାରେ
ହଁ
ଆହା
ହଁ ହଁ ହଁ,
ସେ ଶୋଇଛି।
ଶୋଇଛି।
କ'ଣ ହେଲା ବୋଲି କିଛି ଦିନ ପରେ
ଆହା
ପରେ ପରେ
ଟିକେ ସତ୍ୟଭାମା ଗଲେ ଦେଖା କରିବା ପାଇଁ,
ଆହା
ଦେଖିବା ପାଇଁ
ଦେଖିବା ପାଇଁ ଗଲେ।
ଆହା କଣ ଅବସ୍ଥା?
ସନୁପ୍ରାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ବାବା ଶଙ୍ଖୋଳି ଗଲେ କିଛି ଦିନ ଉତା ସୁଭଦ୍ରାଙ୍କୁ ସକ୍ରାବତୀ
ଏହେ ଭଞ୍ଜ। ଆହା
ସୁଭଦ୍ରାକୁ
ଡବଲ ସେ ଯେ ଶୋଇଛି ପଦ୍ମପତ୍ର ସେ ଯେ ନବପଲ୍ଲବ ସମାଜେ ରେ। ଆରେ ସୁନ୍ଦରୀ ସୁନ୍ଦରୀ ସୁର ମାର୍ଗେ ଦ୍ୱିତୀୟା
ଆରେ ସୁନ୍ଦରେ ସୁନ୍ଦରେ ସୁନ୍ଦରେ
ଶଙ୍କାଶକୁ ବହିଛି କୃଷଧରି ସଲପଇକାର କେତକୀ ସଦୃଶ ଅଛି ଅପଘନେ ପୁରୀରେ।
ଏ
ବାପା, ଇଏ ହଉଛି କନ୍ନଡ଼ା ରାଗ, ଅଧିକ ସମୟ ଲାଗିବ, ୟାକୁ ଗାଇବୁ ଠିକ ଭାବରେ।
ଚାନ୍ଦୁ ଚାନ୍ଦୁ ଆହା ଭାବରେ
ନ ଗାଇ ଜାଣିଲେ
ଏ ରାଗ କନ୍ନଡ଼ା ଠିକ ଭାବରେ ଗାଇ ନ ପାରିଲେ
ଏ ହେ
ଗାଇବ।
ଥୟ ଥୟ ବୈରାଗୀ
ତେବେ କଣ ହେଇଛି?
ଆଜ୍ଞା
ଆହା
ଚକ୍ରାବତୀ ସୁଭଦ୍ରାଙ୍କୁ ଦେଖିବା ପାଇଁ ଗଲେ।
ହେଲା ହେଲା
ଆହା
ସେ ଯେ ଶୋଇଛି ପଦ୍ମପତ୍ର ସେଜେ, ସଧିରେ ସଧିରେ ବିଞ୍ଚୁଛନ୍ତି ସେ ନବପଲ୍ଲବ ସମାଜ।
ସେ ହବା
ସୁର ମାର୍ଗେ ଦ୍ୱିତୀୟା ଶଶଧାରୀ, ଆକାଶ ମାର୍ଗରେ ଦ୍ୱିତୀୟା ଚନ୍ଦ୍ର ଯେମିତି କ୍ଷୀଣ ହେଇଯାଇଥାଏ,
ଆହା ଚନ୍ଦ୍ର ଥାଏ
ଚନ୍ଦ୍ର।
ସେଇଭଳି
ଆଜ୍ଞା
ଆହା
କ୍ଷୀଣ ଦେହା ହେଇଗଲାଣି।
ଏ
ସଲୋପ ଇକାର କେତକୀ ସଦୃଶ।
ଆହା ହଁ ହେଇଗଲ
ହଁ, ଖାଲି କହିଦେଲ ହବ? ଆରେ କେତକୀ, ସେଥିରୁ ଦୀର୍ଘ ଇକାରଟା ଲୋପ କଲେ ହବ କେତକ।
ହଁ କଲେ ଆହା ୟା
କେତକ ମାନେ କିଆ, କିଆ ଫୁଲଟା ଫିକାଳିଆ,
ଆରେ ଆରେ
ଆହା
ଯେମିତି କିଆ ଫୁଲଟା ଫିକାଳିଆ ଦେଖାଯାଏ, ସେମିତିକା ସୁଭଦ୍ରାଙ୍କର ଦେହ
ଫାକୁଟିଆ ଆହା ଆହା
ସେଇଭଳି ଦେଖାଯାଉଛି।
ଫାକୁଟିଆ ବର୍ଣ୍ଣ ଦେଖାଯାଉଛି। ଅର୍ଥ ଯେମିତି ହଉଛି ସୁଭଦ୍ରା ବର୍ଣ୍ଣ ସେମିତି କରିବ।
ଯିବ
ଆଉ ମନ ସମ୍ଭାଳି ହେଲାନି।
ନାଇଁ ନାଇଁ ନାଇଁ,
ହେଲାନି ଆହା
କଣ କଲେ ସତ୍ୟଭାମା? କହିଲେ ଯାଉଛି କୃଷ୍ଣକୁ ଏକଥା ଜଣେଇଦେବି।
ଜଣେଇଦେବି।
ଯାଉଛି
ହଁ,
ସେ ଶୁଣି ଯାଇ ଇଏ କାନ୍ତେ କାନ୍ତେ କହି ଗୋଚର ଥିବ ତ ଇଏ ମାନ।
ଆହା
ଗୋଚର ଥିବା ତ ଏ ମାନରେ ଭଲା, ଗୋଚର ଥିବ ତ ଏ ମାନ।
ଆହା
କୃଷ୍ଣଙ୍କ ପାଖରେ ପହଞ୍ଚିଗଲେ।
ହଁ
କୃଷ୍ଣ କହିଲେ କିଏ ସତ୍ୟା?
ଆହା ସତ୍ୟା
ହଁ,
ନା କଣ ଚିହ୍ନି ପାରୁନା?
ଏ
ଆହା ଆହା
ଆରେ କୁଆଡ଼େ ଆସିଲ? ସତ୍ୟା କହିଲା କିଏ ତମକୁ କହେ କହିଲ, ତମେ ପରା କୁଆଡ଼େ ଅନ୍ତର୍ଯାମୀ,
ଆ ଭଗବାନ,
ଆହା
ଇଏ ଅନ୍ତରର କଥା ପରା ଜାଣିପାର।
ତମକୁ କୋଉ କଥା ଛୁପା ଅଛି?
ଆରେ ତମେ ସତ୍ୟା?
ଆହା
ଆରେ ମୁଁ ଅନ୍ତର୍ଯାମୀ, ତମ କଥା ଜାଣିପାରିଲିନି, ଏ ତମେ କୁଆଡ଼େ ଆସିଲ ଟିକେ କହିଲ।
ଆରେ ଆରେ, ତେବେ ଶୁଣ।
କହିଲ କହିଲ କହିବି
ନା ଆଉ କଣ କହିବି? ଇଏ ସୁମନା ଭୃଙ୍ଗ ପାଶକୁ ଅଭିସାରୀ,
ସୁମନା
ସୁମନା ଭୃଙ୍ଗ ପାଶକୁ ଅଭିସାରୀ।
ସୁମନା
କହିଲେ ସୁମନା ଭୃଙ୍ଗ ପାଶକୁ ଅଭିସାରୀ?
ଆହା କହୁଛ ଆହା
ଆରେ ଭୁଲ କହୁଛ ସତ୍ୟା, ଭୃଙ୍ଗ ସିନା ସୁମନା ପାଶକୁ ଅଭିସାର କରେ, ସୁମନା ଭୃଙ୍ଗ ପାଶକୁ ଅଭିସାରୀ?
ଚାଲେ ଏଇ ଓଲଟା କଥା।
ନା ହଁ, ନା ହେବାକୁ କରିଛି ମନ ହେ
ହେବାକୁ କରିଛି ମନ ହେ
ସୁନ୍ଦର ଆଏ ସୁନ୍ଦର,
ସୁନ୍ଦର ଆହେ ସୁନ୍ଦର,
ଶାନ୍ତି ଉପଚାର କର ଉଦୟେ,
ସୁନ୍ଦର ଆହେ ସୁନ୍ଦର
ପୁଣି ହସି ବୋଇଲେ ଯଦୁରାଏ।
ସୁନ୍ଦର ଆହେ ସୁନ୍ଦର,
ଇଏ ସାରଙ୍ଗ ଅଙ୍କୁଶ ତୁରଙ୍ଗ କବିକା
ସାରଙ୍ଗ କୁଶ ପୂର୍ଣ୍ଣ।
କଣିକା
ନ ମାନିଲେ କି ଉପାୟ ହୋ?
ନ ମାନିଲେ କି ଉପାୟ ହେ?
ଓହୋ, ତମେ ମାଇପି ଲୋକ, ଆରେ କଣ ତାର ହେଲା ତମେ ସେ କଥା ବୁଝିବ ନା?
ବୁଝିବ ନା।
ଶାନ୍ତି ଉପଚାର କର।
କଣ
ନା ଆଉ କଣ ଶାନ୍ତି ଉପଚାର କରିବି?
କରିବି ମ?
ମଲା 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 ମଲା।
ମୁଁ ତ ମନା କରୁଛି ସୁଭଦ୍ରାକୁ ସେଦିନ ସାଙ୍ଗରେ ନବାନି।
ଆହା ନବାନି
ହଁ,
ତମେ ତ କହିଲ ତମ ଅଷ୍ଟ ପାଟମସୀ ମାନେ ଯା, ଭଉଣୀ ସୁଭଦ୍ରାଟାକୁ ନେଇଯା। ଏଣେ ତମ କଥା ଅନୁସାରେ ମୁଁ ସୁଭଦ୍ରାକୁ ନେଇକିରି ଗଲି।
ନବା ତ ଆହା
ଏଣେ ଘର ବଡ଼ି ପାଣି ଆଣ୍ଠୁଏ ନା କାଣି କହୁଛି ମେଘ ଦୁଲୁକୁ।
ଖାଲି ନବା ତ ନବା ତ
ତମେ ଟିକେ, ମୁଁ ଆଉ କଣ କରିବି?
ଆହା
ମୁଁ ଯିବିନି।
ଏ ସାରଙ୍କ ଅଙ୍କୁଶ ତୁରଙ୍ଗ କବିକା,
ଆହା
ହଁ
ସାରଙ୍ଗ ମାନେ ହାତୀ, ହାତୀ ଯଦି ଅଙ୍କୁଶ ନ ମାନିଲା, ତୁରଙ୍ଗ ଘୋଡ଼ା ଯଦି କବିକା ଚାବୁକ ନ ମାନିଲା, କଣ ଉପାୟ ଅଛି?
ହାତୀ ନ ମାନିଲା ଆଉ ଉପାୟ ନ ମାନିଲା କିଛି କିଛି ନାହିଁ।
ଆରେ ଯା, ତମେ ସିଧାସଳଖ ଯା, ଯୋଉ କଥାଟା ଅଭିଳାଷ ଅଛି ସୁଭଦ୍ରାର ତମେ ସେ କଥାଟା କରିଦିଅ।
ଯା ଆହା
ଅନୁମତି ଦେଇଦେଲେ କୃଷ୍ଣ।
ଆହା
ସୁଶୀଳାକୁ ଦିବ୍ୟ ବେଶ କରି ହରି ନାରୀ ବାହାର ସଙ୍ଗେ ଘେନି,
ହରି
ନାରୀ ବାହାର ସଙ୍ଗେ ଘେନି ଭୋଲା, ନାରୀ ବାହାର ସଙ୍ଗେ ଘେନି,
ସାତ ଘଟି ହୋଇବାରେ ରଜନୀ।
ଘଟି ହୋଇବାରେ ରଜନୀ,
ଆରେ ସରସ୍ୱାନ ପାଶେ ଭଗୀରଥ କିବା, ଅଛି ମନ୍ଦାକିନୀ। ହଁ, ରହିଥା।
କଥା ତ ଏଇଠି, କଥା ଏଇଠି।
ସୁଭଦ୍ରାକୁ ବେଶ କରିକିରି ସତ୍ୟଭାମା ନେଇକିରି ଚାଲିଲେ। ରାତି 7 ଘଡ଼ିଠି ଗୋଟେ ଟାଇମ୍ ଟେବୁଲ ଭଞ୍ଜ ଲେଖିଦେଲେ। ଏ 7 ଘଡ଼ି ପରେ 4 ଘଡ଼ିରେ ଗୋଟାଏ ପହର, 7 ଘଡ଼ି।
7 ଘଡ଼ି।
ପ୍ରାୟ 6ଟାରୁ 9ଟା ଗୋଟେ ପ୍ରଥମ ପହର, 9ଟାରୁ 12ଟା ଦ୍ୱିତୀୟ ପ୍ରହର, ସପ୍ତମ ଘଡ଼ି ହେଲେ 11ଟା 15 ମିନିଟ୍ ବାଜିଲା ହିସାବ ଅନୁସାରେ। ସେତିକି ବେଳେ ସୁଶୀଳାକୁ ଦିବ୍ୟ ବେଶ କରିକିରି ହରିଣାରେ ସତ୍ୟଭାମା ନେଇକିରି ଚାଲିଗଲେ।
ଚାଲିଗଲେ।
ଏଇଠି ଉପମା ଦେଲେ କବି ଭଞ୍ଜ।
କବି।
କଣ ନା ସରସ୍ୱାନ ପାଶେ ଭଗୀରଥ କିବା ନେଉଅଛି ମନ୍ଦାକିନୀ।
ପାଶେ। ମନ୍ଦାକିନୀ।
ବୋଲେ ଗଙ୍ଗାକୁ ସମୁଦ୍ର ସହିତ ମିଳେଇବା ପାଇଁ ଭଗୀରଥ ନଉଛି କି?
କଣ ହଉଛି?
ଏଇଠି ମନରେ ଟିକେ ସନ୍ଦେହ ଆସିଗଲା। ଏ ପ୍ରଶ୍ନଟା ମୁଁ ଗୋବିନ୍ଦ ଉପରେ ରଖିବି।
ଆଜ୍ଞା।
କଣ ନା ସରସ୍ୱାନ ହେଲା ସମୁଦ୍ର, ପୁଲିଙ୍ଗାନ୍ତ ଶବ୍ଦ। ଅର୍ଜୁନ ହେଲା ପୁଲିଙ୍ଗାନ୍ତ ଶବ୍ଦ, ପୁଲିଙ୍ଗ ସହିତ ପୁଲିଙ୍ଗର ଉପମା ଦିଆଗଲା। ଗଙ୍ଗା ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ, ସତ୍ୟଭାମା ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ, ସତ୍ୟଭାମା ସହିତ ସୁଭଦ୍ରାର ଉପମା ଦିଆଗଲା। କିନ୍ତୁ ଆକାରାନ୍ତ ଶବ୍ଦ ହେଉଛି ଆମର ମାନେ ସତ୍ୟଭାମା, ସେ ସ୍ତ୍ରୀଲିଙ୍ଗ। ଆଉ ଭଗୀରଥ ଇଏ ହେଉଛି ପୁଲିଙ୍ଗ।
ପୁଲିଙ୍ଗ।
ଗୋଟିଏ ପୁଲିଙ୍ଗ ସହିତ ଗୋଟିଏ ସ୍ତ୍ରୀଲିଙ୍ଗର ଉପମା କବି ସମ୍ରାଟ ଭଞ୍ଜ ଭଳି କେମିତିକା ଦେଲେ?
କେମିତି ସାମଞ୍ଜସ୍ୟ?
ଉପମା ଭଞ୍ଜ ବୀରସ୍ୟ ତସ୍ୟୈବ ଚାର୍ଥ ଗୌରବ କଲ୍ଲୋଳେ ପଦରାଳିତ୍ୟಂ ସନ୍ତି ଚିନ୍ତାମଣ ତ୍ରୟ।
ଗୌରବଂ।
ଯଦି ଉପମାଟା ଠିକ ନ ହବ, ତାହେଲେ ଭଞ୍ଜଙ୍କର ଉପମା ଜଗତରେ ଖ୍ୟାତି କମିଯିବ।
କମିଯିବ।
ଏ ସମାଧାନ କରିବ ଏ କଥାଟା ଗୋବିନ୍ଦ ବାବୁ। କାହିଁକି ଏ ଉପମା ଦିଆଗଲା ନା ତାହେଲେ ଭଗୀରଥ ସହିତ ଗଙ୍ଗା ଆମର ଶୁଭ ଭଗୀରଥ ସହିତ ସତ୍ୟଭାମାକୁ କାହିଁକି ଉପମା ଦିଆଗଲା? ଯେତେ କହିଲେ ସୁଦ୍ଧା ଅର୍ଜୁନ ଆଉ ଦ୍ୱାର ଫିଟେଇଲାନି।
ନା ନା।
କହିଲା, ନା, ମୁଁ ଦ୍ୱାର ଫିଟେଇବିନି, ଯା।
ନା।
ତୁମେ କିଏ?
କିଏ?
ସଳଖୁଚି ସର ଯାଇ ମୁଁ ନ ପାରେ ଅର୍ଜୁନ ଏମନ୍ତ ବୋଇଲେ। ସେଇଠାରେ କହ ଇଚ୍ଛା ହୋଇଲେ। ଦାମ୍ଭିକ ପୁରୁଷ କହିଲେ, ଇଏ ହଉଛି ପର ଘର ଆଉ ରାତି ଅଧ, ଆରେ ଇଏ କିଏ ଗୋଟେ ଦ୍ୱାର ବାଡ଼ୁଛି, ମୁଁ କାହିଁ ଶୁଣିବି? କହିଲା, ଆରେ ଅର୍ଜୁନ, ତମେ ବର୍ତ୍ତମାନ ୟାକୁ ଗ୍ରହଣ କର ସୁଭଦ୍ରାକୁ, ମୁଁ ପ୍ରତ୍ୟୁପକାର ସୁଝିବା ପାଇଁ ଆଣିଛି।
ଆଣିଛି।
ଅର୍ଜୁନ ମନା କରିଦେଲା। କହିଲା, ମୁଁ ସାଂଖ୍ୟ ଆଦି ଷଡ଼ଶାସ୍ତ୍ର ଜାଣି।
ଜାଣି।
ରାଜବିଧି ସଗର୍ବରେ କହିଲା। କହିଲା, ମୁଁ ଏଭଳି କାମ କରିପାରିବି ନାହିଁ।
ନା, ନା, ନା।
ସେବକ ନିଜ ପ୍ରଭୁ ଶୋଷା ସଙ୍ଗମ କେଉଁଠାରେ ଶୁଣା ନାହିଁ।
ନାହିଁ।
ଯାଅ, ମୁଁ ଦ୍ୱାର ଖୋଲିବିନି। ନିରାଶରେ ସତ୍ୟଭାମା ସୁଭଦ୍ରାକୁ ଧରିକିରି ଫେରି ଆସିଲେ। ମନମୋହନ ମୂରତି ଜୟ ସତ୍ୟ ନାରାୟଣ।
ମନମୋହନ।
ଆରେ ବନ ଜନୟନ ସନ୍ଧ୍ୟା ଆରତିରେ କି ଶୋଭନ।
ମନମୋହନ।
ସେଇ ନାରାୟଣ ପରା କରିବେ ମଙ୍ଗଳ।
ମନମୋହନ ମୂରତି।
ଆଉ ଆମ ପାଇଁ ପୁଣି ନାହିଁ ଏବେ ବେଳ।
ମନମୋହନ ମୂରତି।
କଲ୍ୟାଣ କରନ୍ତୁ ପ୍ରଭୁ ସତ୍ୟନାରାୟଣ।
ମନମୋହନ ମୂରତି।
ଏତିକିରେ ବିଷୟ ମୋ ଅଧା ଅଛି ଜାଣ।
ମନମୋହନ ମୂରତି।
ପ୍ରଶ୍ନର ଉତ୍ତର ପରା ଦେବେ ଯେ ଗୋବିନ୍ଦ।
ମନମୋହନ ମୂରତି।
ଉତ୍ତର ଶୁଣିଲେ ମନ ହେବ ଉଲ୍ଲସିତ।
ମନମୋହନ ମୂରତି।
ସମସ୍ତଙ୍କୁ ଦୟା କରିବେ ଦେବ ନାରାୟଣ।
ମନମୋହନ ମୂରତି।
ଆନନ୍ଦରେ ହରି ହରି ବୋଲ ସର୍ବଜନ।
ଧନ୍ୟବାଦ ସୁଦର୍ଶନ ବାବୁ, ଆପଣ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ଆଉ ଏଇ ଯେଉଁ କଥାଟି ଆପଣ ଆଣି ଥୋଇଲେ ଯେ ସତ୍ୟଭାମା ଆସିକି ଶ୍ରୀକୃଷ୍ଣଙ୍କ କଥାରେ କବାଟ ବାଡ଼େଇଲେ, ଅର୍ଜୁନ ପୌରୁଷର ଆଳ ଦେଖେଇକି କବାଟ ଫିଟେଇଲେନି, ଏଇଟା ବି ମୋତେ ବାଧୁଛି। କିନ୍ତୁ ଉପେନ୍ଦ୍ର ଭଞ୍ଜାକୁ କରିଛନ୍ତି। ଉପେନ୍ଦ୍ର ଭଞ୍ଜ ଆକୁ ଯେଉଁ କଲେ, ମୁଁ ଏଠି ଜଣେଇ ଦେବାକୁ ଚାହେଁ, ଏଟାକୁ ସାରଳା ଦାସ ପ୍ରଥମେ ଆରମ୍ଭ କଲେ, ଇଏ ଆଉ କେଉଁଠି ନାହିଁ। ସୁଭଦ୍ରାଙ୍କୁ ଆଣିକିରି ଏମିତି ଗୋଟେ ଦେଇଦେବେ, ତାଙ୍କୁ ଯନ୍ତ୍ର ମନ୍ତ୍ର କରିକି ଅର୍ଜୁନକୁ କରେଇବା, ଇଏ ସବୁ ସାରଳା ଦାସ ଏ କାଣ୍ଡ କଲେ। ଏବଂ ସାରଳା ଦାସଙ୍କ ଦ୍ୱାରା ଓଡ଼ିଶାର ସମସ୍ତେ ପ୍ରଭାବିତ ହୋଇଛନ୍ତି। ଏତେ ବଡ଼ ଗୋଟେ ପ୍ରତିଭା।
ତେଣୁ ତାଙ୍କୁ ଆଣିକିରି ରଖେଇଲେ। ସତ୍ୟଭାମା ଲଜ୍ଜା ଛାଡ଼ି ଆଉ ଜଣେ ପରପୁରୁଷ ପାଖରେ ନିଜ ନଣନ୍ଦକୁ ଜୁଟେଇଲେ, ପୁଣି ପ୍ରତ୍ୟାଖ୍ୟାତ ହେଇ ଫେରିଲେ। ଏଇଟା ଉପେନ୍ଦ୍ର ଭଞ୍ଜ ବି କଲେ। ତେଣୁ ସାରଳା ଦାସ କେଡ଼େ ବଡ଼ ପ୍ରତିଭା। ସେ ଯାହା ହଉ, ଓଡ଼ିଶାର ଘରେ ଘରେ ଏସବୁ ଜିନିଷ ହେଉଛି, ପାଲାରେ ପରିବେଶିତ ହେଉଛି, ଆନନ୍ଦର କଥା। ଏବଂ ବର୍ତ୍ତମାନ ଆମେ ଏଇ ଅଧ୍ୟାୟଟା ଯେଉଁ ସୁଭଦ୍ରା ପରିଣୟ ହେଲା, ପରିଣୟର ଅଧା ବାଟରେ ଆମେ ପହଞ୍ଚି ଯାଇଛେ। ପରିଣୟ ପାଇଁ ପ୍ରସ୍ତୁତି, ପୁଣି ପ୍ରତ୍ୟାଖ୍ୟାନ, ୟା ପରେ କ'ଣ ହେବ ଆକୁ ଦେଖିବା ପରବର୍ତ୍ତୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ।